ଦୁଇ ଛାତ୍ରୀଙ୍କ ସଲିଳ ସମାଧି। ଆଠଗଡ଼ ନରସିଂହପୁର ଘୁସ୍କା ଗାଁରେ ଦୁଃଖଦ ଘଟଣା। ଗାଁ ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଜଣ ଛାତ୍ରୀ। ମୃତ ଛାତ୍ରୀ ହେଲେ ପୂଜାରାଣୀ ସାହୁ ଏବଂ ଶ୍ରଦ୍ଧା ପ୍ରଧାନ। ଉଭୟ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, କେତେବେଳେ କିଭଳି ପରିସ୍ଥିତିରେ ଏହି ଦୁଃଖଦ ଘଟଣା ଘଟିଛି?
ଦେଖନ୍ତୁ, ଯୋଉ ପୁରା ଘଟଣା ବିଷୟରେ ଯଦି ଆମେ କହିବା, ଯୋଉ ଘଟଣା ଘଟିଛି ଏଇ ଯୋଉ ବାସ୍ କିଛି ସମୟ ପୂର୍ବରୁ, ଯୋଉଟା କି ଡକ୍ଟର ତାଙ୍କୁ ମୃତ ଘୋଷଣା କଲେ। ପ୍ରଥମ କଥା କହିବା, ଉଭୟ ଦୁଇ ଜଣ ସମ୍ପର୍କୀୟ ଦୁଇ ଜଣ ଭଉଣୀ ଥିଲେ। ସକାଳୁ ନିକଟରେ ଥିବା ଯୋଉ ପୋଖରୀକୁ ଗାଧେଇ ଯାଉଥିଲେ। ଗାଧେଇ ଯିବା ସମୟରେ ତାଙ୍କ ଗୋଡ ଖସିଯିବାରୁ ସେମାନେ ସାଙ୍ଗରେ କେହି ସମ୍ପର୍କୀୟ ଯାଇନଥିଲେ। ଯଦି ଦୁଇ ଜଣ 9 ବର୍ଷର ନାବାଳିକା ଥିଲେ, ଶିଶୁ ଥିଲେ, ସେ ବୁଡି ଯାଇଥିଲେ। ବୁଡି ଯିବା ପରେ ଘଟଣା ପରିବାର ଲୋକ ଖବର ପାଇଲା ପରେ ତାଙ୍କୁ ସ୍ଥାନୀୟ ନରସିଂହପୁର ମେଡିକାଲକୁ ଆଣିଥିଲେ। ସେ ମେଡିକାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ବିଷୟରେ ଗୋଟେ ସ୍ଥାନୀୟର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଯେହେତୁ ସେମାନେ ଶିଶୁ ଥିଲେ ଆଉ ତାଙ୍କ ସହିତ କୌଣସି ସମ୍ପର୍କୀୟ ଯାଇନଥିଲେ, ସେ କିଭଳି ଭାବରେ ନଦୀକି ଏକୁଟିଆ ଗୋଟେ ଯାଉଥିଲେ, ସରି ପୋଖରୀକୁ ଏକୁଟିଆ ଭାବରେ ଯାଇଥିଲେ ଗାଧୋଇକୁ, ଏ ବିଷୟରେ ଆଗକୁ ଜଣା ପଡିବ।
ତେବେ ବିରୂପାକ୍ଷ, ସକାଳ ଟାଇମ୍ ଗାଁ ପୋଖରୀ ଘରଠାରୁ କେତେ ଦୂର ରହିଥିଲା? କେହି ବି କେମିତି ଜାଣିପାରିନଥିଲେ ଦୁଇ ଜଣ ଛାତ୍ରୀ ବା ଦୁଇ ଜଣ ନାବାଳିକା ବୁଡ଼ି ଯାଉଥିଲେ? ସେମାନେ ପାଟି କରିଥିବେ ନିହାତି ଭାବରେ। କେହି କିଭଳି ଜାଣିପାରିନଥିଲେ? ଘର ଲୋକ କେତେବେଳେ ଜାଣିଲେ? କିଭଳି ଭାବରେ ଯାଇ ତାଙ୍କୁ ସେଠାରୁ ଉଦ୍ଧାର କରି ଆଣିଲେ?
ଦେଖନ୍ତୁ, ଗାଁରୁ ମାତ୍ର 50 ମିଟର ଦୂରରେ ଯୋଉ ପୋଖରୀ ଥିଲା ତାଙ୍କ ଘରଠାରୁ, କିଛି ସମୟ ପରେ ବୁଡି ଯାଉଥିବା ଦେଖି ସ୍ଥାନୀୟ ଲୋକ କିଛି ଡାକ ପକାଇଥିଲେ, କିନ୍ତୁ ସ୍ଥାନୀୟ କିଛି ଯୁବକ ତାଙ୍କୁ ଯାଇକି ପାଣିରୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ସଙ୍ଗେ ସଙ୍ଗେ ନରସିଂହପୁର ମେଡିକାଲ ନେଇଥିଲେ। ନବା ପରେ ସେଠି ତାଙ୍କର ମୃତ୍ୟୁ ଘଟିଛି। ଯେହେତୁ ପରିବାର ଅଜାଣତରେ ସେ ପ୍ରତିଦିନ ଭଳି ସେ ଗାଧେଇ ଯାଆନ୍ତି, କିନ୍ତୁ ତାଙ୍କ ସହିତ ପରିବାର ଲୋକ ସହିତ ଗାଧେଇ ଯାଇଛନ୍ତି। ଆଜି ଏକୁଟିଆ ଭାବରେ ଯୋଉ ସମ୍ପର୍କୀୟ ଦୁଇ ଭଉଣୀ ଯାଇଥିଲେ ଗାଧେଇ, ବିପଦ ସଂକୁଳ ଭିତରେ ତାଙ୍କ ଗୋଡ ଖସି ଯାଇଛି। ଗୋଡ ଖସିଯିବା ପରେ ମୃତ୍ୟୁ ହେଇଛି। ମଧୁ।
ଓକେ, ନିହାତି ଏକ ଦୁଃଖଦ ଘଟଣା ଏବଂ ଶୋକାକୁଳ ପରିବେଶ ଗାଁରେ ସୃଷ୍ଟି ହୋଇଛି ଦୁଇ ନାବାଳିକାଙ୍କର ମୃତ୍ୟୁକୁ ନେଇ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।